Hello friends, welcome back to SS Tech Odia YouTube channel. ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପିଲାମାନଙ୍କର ଇକୋନୋମିକ୍ସ ବା ଅର୍ଥଶାସ୍ତ୍ର ବହିର ପ୍ରଥମ ଅଧ୍ୟାୟରେ ଥିବା ଭାରତୀୟ ଅର୍ଥନୀତି ଓ ପରିସଂଖ୍ୟାନ, ଏହି ଚାପ୍ଟରର କିଛି ଇମ୍ପୋର୍ଟାଣ୍ଟ MCQ question, ଯାହାକି ଆପଣମାନଙ୍କର ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ଅଛି। ତେଣୁକରି ଭିଡ଼ିଓଟି କୌଣସି ଜାଗାରେ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଥାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ହୃଦୟରେ ଗୋଟିଏ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଶ୍ନ ନମ୍ବର 1ରେ ଅଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ଅର୍ଥନୀତିର ବୈଶିଷ୍ଟ୍ୟ? ଏଥିମଧ୍ୟରୁ ଏହି ଚାରୋଟି ଅପସନ୍ ଦିଆଯାଇଛି, ଏଥିମଧ୍ୟରୁ କେଉଁଟି ଭାରତୀୟ ଅର୍ଥନୀତିର ବୈଶିଷ୍ଟ୍ୟ ଅଟେ? ଅପସନ୍ ହେଉଛି ମୁଣ୍ଡ ପିଛା ଆୟ, କୃଷିର ପ୍ରାଧାନ୍ୟ, ସ୍ୱଳ୍ପ ପୁଞ୍ଜି ଗଠନ, ଉପରୋକ୍ତ ସମସ୍ତ। ତ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ମୁଣ୍ଡ ପିଛା ଆୟ, କୃଷିର ପ୍ରାଧାନ୍ୟ, ସ୍ୱଳ୍ପ ପୁଞ୍ଜି ଗଠନ, ଏହି ତିନୋଟି ଯାକ ଭାରତୀୟ ଅର୍ଥନୀତିର ବୈଶିଷ୍ଟ୍ୟ ଅଟେ। ତ ସଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ପ୍ରଶ୍ନ ନମ୍ବର 2ରେ ଅଛି ଦେଖନ୍ତୁ, ଭାରତର ମୁଣ୍ଡପିଛା ଆୟ ଅନ୍ୟ ସମସ୍ତ ଉନ୍ନତ ରାଷ୍ଟ୍ରର ମୁଣ୍ଡପିଛା ଆୟ ତୁଳନାରେ ଡ୍ୟାସ୍। ଭାରତର ମୁଣ୍ଡପିଛା ଆୟ ଅନ୍ୟ ସମସ୍ତ ଉନ୍ନତ ରାଷ୍ଟ୍ର ମୁଣ୍ଡପିଛା ଆୟ ତୁଳନାରେ ଡ୍ୟାସ୍। ଅପସନ୍ ହେଉଛି କମ୍, ଅଧିକ, ସ୍ଥିର, ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଉତ୍ତର ହେଉଛି କମ୍ ଅଟେ। ଭାରତର ମୁଣ୍ଡପିଛା ଆୟ ଅନ୍ୟ ସମସ୍ତ ଉନ୍ନତ ବା ବିକଶିତ ରାଷ୍ଟ୍ରମାନଙ୍କ ମୁଣ୍ଡପିଛା ଆୟ ତୁଳନାରେ କମ୍ ଅଟେ। ପ୍ରଶ୍ନ ନମ୍ବର 3 ଅଛି ଦେଖନ୍ତୁ, ଇଂରେଜ ସରକାର ଭାରତକୁ ଦୀର୍ଘ କେତେ ବର୍ଷ ଧରି ଶାସନ କରୁଥିଲେ? ଇଂରେଜ ସରକାର ଭାରତକୁ ଦୀର୍ଘ କେତେ ବର୍ଷ ଧରି ଶାସନ କରୁଥିଲେ? ତ ଏହାର ଅପସନ୍ ହେଉଛି 100 ବର୍ଷରୁ ଉର୍ଦ୍ଧ୍ୱ, 200 ବର୍ଷରୁ ଉର୍ଦ୍ଧ୍ୱ, 50 ବର୍ଷରୁ ଉର୍ଦ୍ଧ୍ୱ, ଉପରୋକ୍ତ କୌଣସିଟି ନୁହେଁ। ଉତ୍ତର ହେଉଛି 200 ବର୍ଷରୁ ଉର୍ଦ୍ଧ୍ୱ। ଇଂରେଜ ସରକାର ଆମ ଦେଶ ଭାରତକୁ ଦୀର୍ଘ 200 ବର୍ଷରୁ ଅଧିକ ସମୟ ଶାସନ କରୁଥିଲେ। ପ୍ରଶ୍ନ ନମ୍ବର 4 ଅଛି ଦେଖନ୍ତୁ, ଦୀର୍ଘ 55 ବର୍ଷର ଯୋଜନା କାଳ ପରେ ମଧ୍ୟ ଆଜି ଭାରତ କେଉଁ ରାଷ୍ଟ୍ର ଭାବରେ ବିଶ୍ୱରେ ପରିଚିତ? ଦୀର୍ଘ 55 ବର୍ଷର ଯୋଜନା କାଳ ପରେ ମଧ୍ୟ ଆଜି ଭାରତ କେଉଁ ରାଷ୍ଟ୍ର ଭାବରେ ବିଶ୍ୱରେ ପରିଚିତ? ତ ଏହାର ଅପସନ୍ ହେଉଛି କୃଷି ପ୍ରଧାନ, ଶିଳ୍ପ ପ୍ରଧାନ, ସେବା ପ୍ରଧାନ, ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଉତ୍ତର ହେଉଛି କୃଷି ପ୍ରଧାନ। ଦୀର୍ଘ 55 ବର୍ଷର ଯୋଜନା କାଳ ପରେ ମଧ୍ୟ ଆଜି ବି ଭାରତ କୃଷି ପ୍ରଧାନ ଦେଶ ଭାବରେ ବିଶ୍ୱରେ ପରିଚିତ, କାରଣ ଅଳ୍ପ ବେଗରେ ଶିଳ୍ପାୟନ ହୋଇଛି। ଦ୍ରୁତ ଗତିରେ ଯଦି ଶିଳ୍ପାୟନ ହୁଅନ୍ତା ତ ଲୋକମାନେ କୃଷି ଉପରେ ନିର୍ଭର ନ କରନ୍ତେ, କିନ୍ତୁ କମ୍ ଶିଳ୍ପାୟନ ଏବଂ ସେବା ପ୍ରଦାନ ମଧ୍ୟ କମ୍ ହେଉଥିବାରୁ ଲୋକମାନେ ବେକାରୀ ସମସ୍ୟା ଦେଖାଯାଉଛି ଏବଂ ସେମାନେ କୃଷିରେ ଲିପ୍ତ ରହୁଛନ୍ତି, କୃଷି କାର୍ଯ୍ୟରେ। ପ୍ରଶ୍ନ ନମ୍ବର 5ରେ ଅଛି ଦେଖନ୍ତୁ, ଶ୍ରମର ଯୋଗାଣ ଠାରୁ ଚାହିଦା କମ୍ ହେଲେ କେଉଁ ପ୍ରକାର ସମସ୍ୟା ଦେଖାଦିଏ? ଶ୍ରମର ଯୋଗାଣ ଠାରୁ ଚାହିଦା କମ୍ ହେଲେ କେଉଁ ପ୍ରକାର ସମସ୍ୟା ଦେଖାଦିଏ? ତ ଏହାର ଅପସନ୍ ହେଉଛି ବେକାରୀ, ଦାରିଦ୍ର୍ୟ, ଜନ ବିସ୍ଫୋରଣ, ଉପର ଲିଖିତ ମଧ୍ୟରୁ କୌଣସିଟି ନୁହେଁ। ତ ଉତ୍ତର ହେଉଛି ବେକାରୀ। ଶ୍ରମ ଯୋଗାଣ ଠାରୁ ଚାହିଦା କମ୍ ହେଲେ, ଶ୍ରମ ଯେତିକି ଯୋଗାଣ କରୁଛନ୍ତି ତାଠାରୁ ଚାହିଦା କମ୍ ହେଲେ କେଉଁ ପ୍ରକାର ସମସ୍ୟା ଦେଖାଯାଏ? ଉତ୍ତର ହେବ ବେକାରୀ ସମସ୍ୟା ଦେଖାଯାଏ। ପ୍ରଶ୍ନ ନମ୍ବର 6ରେ ଅଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ଶ୍ରେଣୀର ବେକାରୀ ସମସ୍ୟା କ୍ଷେତ୍ରରେ ଶ୍ରମିକଙ୍କର ସୀମାନ୍ତ ଉତ୍ପନ୍ନ କ୍ଷମତା ଶୂନ୍ୟ ହୋଇଥାଏ? ନିମ୍ନୋକ୍ତ ମଧ୍ୟରୁ କେଉଁ ଶ୍ରେଣୀର ବେକାରୀ ସମସ୍ୟା କ୍ଷେତ୍ରରେ ଶ୍ରମିକମାନଙ୍କର ସୀମାନ୍ତ ଉତ୍ପନ୍ନ କ୍ଷମତା ଶୂନ ହୋଇଥାଏ? ଅପସନ୍ ହେଉଛି ଛଦ୍ମବେଶୀ ବେକାରୀ, ପ୍ରଚ୍ଛଦ ବେକାରୀ, ଅର୍ଦ୍ଧ ବେକାରୀ, ଉପରୋକ୍ତ ସମସ୍ତ। ଉତ୍ତର ହେଉଛି ଏହାର ଛଦ୍ମବେଶୀ ବେକାରୀ। ଛଦ୍ମବେଶୀ ବେକାରୀ ଶ୍ରେଣୀର ବେକାରୀ ସମସ୍ୟା କ୍ଷେତ୍ରରେ ଶ୍ରମିକଙ୍କର ସୀମାନ୍ତ ଉତ୍ପନ୍ନ କ୍ଷମତା ଶୂନ ହୋଇଥାଏ। 7ରେ ଅଛି ଦେଖନ୍ତୁ, ଭାରତୀୟ ଅର୍ଥନୀତିର କେଉଁ କ୍ଷେତ୍ରରେ ଛଦ୍ମବେଶୀ ବେକାରୀ ଦେଖାଯାଏ? ଆମ ଭାରତୀୟ ଅର୍ଥନୀତିର କେଉଁ କ୍ଷେତ୍ରରେ ଛଦ୍ମବେଶୀ ବେକାରୀ ସମସ୍ୟା ଦେଖାଯାଏ? ତ ଏହାର ଅପସନ୍ ହେଉଛି କୃଷି, ଶିଳ୍ପ, ସେବା, ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ କୃଷି। ଭାରତୀୟ ଅର୍ଥନୀତିର କୃଷି କ୍ଷେତ୍ରରେ ଛଦ୍ମବେଶୀ ବେକାରୀ ଦେଖାଯାଏ। ଚାଷ ସରିଲା ପରେ କୃଷକମାନେ କିଛି ନକରି ସେମିତି ବୁଲୁଥାନ୍ତି। ତ ଛଦ୍ମବେକାରୀ ସମସ୍ୟା ଦେଖାଯାଏ। ପ୍ରଶ୍ନ ନମ୍ବର 8 ହେଉଛି ଦେଖନ୍ତୁ, ଭାରତୀୟ ଜାତୀୟ ଆୟକୁ କେଉଁ କ୍ଷେତ୍ରର ଅବଦାନ ହ୍ରାସ ପାଉଛି? ଭାରତୀୟ ଜାତୀୟ ଆୟକୁ କେଉଁ କ୍ଷେତ୍ରର ଅବଦାନ ହ୍ରାସ ପାଉଛି? ତ ଏହାର ଅପସନ୍ ହେଉଛି ପ୍ରାଥମିକ, ଦ୍ୱିତୀୟ, ତୃତୀୟ, ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଉତ୍ତର ହେଉଛି ପ୍ରାଥମିକ। ଭାରତୀୟ ଜାତୀୟ ଆୟକୁ ପ୍ରାଥମିକ କ୍ଷେତ୍ରର ଅବଦାନ ହ୍ରାସ ପାଉଛି। ତ ଆମର ଭାରତୀୟ ଅର୍ଥନୀତିକୁ ତିନୋଟି କ୍ଷେତ୍ରରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ପ୍ରାଥମିକ କ୍ଷେତ୍ର, ପ୍ରାଇମାରୀ ସେକ୍ଟର ଏବଂ ମାଧ୍ୟମିକ କ୍ଷେତ୍ର, ସେକେଣ୍ଡାରୀ ସେକ୍ଟର ଏବଂ ତୃତୀୟରେ ହେଉଛି ସେବା କ୍ଷେତ୍ର, ସର୍ଭିସ ସେକ୍ଟର। ଏହି ତିନୋଟି କ୍ଷେତ୍ରରେ ବିଭକ୍ତ କରାଯାଇଛି ଆମର ଭାରତୀୟ ଅର୍ଥନୀତିକୁ। ପ୍ରଶ୍ନ ନମ୍ବର 9ରେ ଅଛି ଦେଖନ୍ତୁ, କେଉଁ କ୍ଷେତ୍ରରେ ନିୟୋଜିତ ଶ୍ରମିକ ପ୍ରକୃତି ସହ ସଂଶ୍ଳିଷ୍ଟ? କେଉଁ କ୍ଷେତ୍ରରେ ନିୟୋଜିତ ଶ୍ରମିକ ପ୍ରକୃତି ସହ ସଂଶ୍ଳିଷ୍ଟ? ପ୍ରାଥମିକ, ଦ୍ୱିତୀୟ, ତୃତୀୟ, ସେବା କ୍ଷେତ୍ର। ତ ଏହାର ସଠିକ୍ ଉତ୍ତର ହେଉଛି ପ୍ରାଥମିକ। ପ୍ରାଥମିକ କ୍ଷେତ୍ରରେ ନିୟୋଜିତ ଶ୍ରମିକମାନେ ପ୍ରକୃତି ସହ ସଂଶ୍ଳିଷ୍ଟ ଥାନ୍ତି। ପ୍ରଶ୍ନ ନମ୍ବର 10ରେ ଅଛି ଦେଖନ୍ତୁ, କେଉଁ କ୍ଷେତ୍ରରେ ସର୍ବାଧିକ ଶ୍ରମ ଶକ୍ତି ନିୟୋଜିତ? କେଉଁ କ୍ଷେତ୍ରରେ ସର୍ବାଧିକ ଶ୍ରମ ଶକ୍ତି ନିୟୋଜିତ? ପ୍ରାଥମିକ କ୍ଷେତ୍ର, ଦ୍ୱିତୀୟ କ୍ଷେତ୍ର, ତୃତୀୟ କ୍ଷେତ୍ର, ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଉତ୍ତର ହେଉଛି ପ୍ରାଥମିକ କ୍ଷେତ୍ର। ପ୍ରାଥମିକ କ୍ଷେତ୍ରରେ ସର୍ବାଧିକ ଶ୍ରମ ଶକ୍ତି ନିୟୋଜିତ ହୋଇଥାଏ। ପ୍ରଶ୍ନ ନମ୍ବର 11ରେ ଅଛି ଦେଖନ୍ତୁ, ଭାରତର ଜନସଂଖ୍ୟା ଭାରତ ପାଇଁ ଏକ କ'ଣ ଅଟେ? ଭାରତୀୟ ଜନସଂଖ୍ୟା ଭାରତ ପାଇଁ ଏକ କ'ଣ ଅଟେ? ଅପସନ୍ ହେଉଛି ବୋଝ, ପରିସମ୍ପତ୍ତି, ଆର୍ଥିକ ବାଦ, ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଉତ୍ତର ହେଉଛି ବୋଝ। ଭାରତର ଜନସଂଖ୍ୟା ଭାରତ ପାଇଁ ବୋଝ ଅଟେ। ପ୍ରଶ୍ନ ନମ୍ବର 12ରେ ଅଛି ଦେଖନ୍ତୁ, 2011 ମସିହା ଜନଗଣନା ଅନୁସାରେ ଭାରତର ମୋଟ ଜନସଂଖ୍ୟା କେତେ ଥିଲେ? 2011 ମସିହାର ଜନଗଣନା ଅନୁସାରେ ଭାରତର ମୋଟ ଜନସଂଖ୍ୟା କେତେ ଥିଲେ? ତ ଏହାର ଅପସନ୍ ହେଉଛି 121.02 କୋଟି, 102.78 କୋଟି, 87 କୋଟି, 73 କୋଟି। ତ ଏହାର ସଠିକ୍ ଉତ୍ତର ହେଉଛି 121.02 କୋଟି। 121.02 କୋଟି 2011 ମସିହା ଜନଗଣନା ଅନୁସାରେ ଭାରତର ମୋଟ ଜନସଂଖ୍ୟା ଥିଲେ। ତ ଏହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ। ପ୍ରଶ୍ନ ନମ୍ବର 13ରେ ଅଛି ଦେଖନ୍ତୁ, 2011 ମସିହା ଜନଗଣନା ଅନୁସାରେ ଆମ ଦେଶର ଜନସଂଖ୍ୟା ବୃଦ୍ଧିର ହାର କେତେ? 2011 ମସିହା ଜନଗଣନା ଅନୁସାରେ ଆମ ଦେଶର ଜନସଂଖ୍ୟା ବୃଦ୍ଧିର ହାର କେତେ? ଅପସନ୍ ହେଉଛି 2.50%, 1.92%, 1.64%, 1.84%। ତ ଏହାର ସଠିକ୍ ଉତ୍ତର ହେଉଛି 1.64%। 2011 ମସିହା ଜନଗଣନା ଅନୁସାରେ ଆମ ଦେଶ ଭାରତର ଜନସଂଖ୍ୟା ବୃଦ୍ଧିର ହାର ହେଉଛି 1.64%। ପ୍ରଶ୍ନ ନମ୍ବର 14ରେ ଅଛି ଦେଖନ୍ତୁ, କେଉଁ ବର୍ଷକୁ ଭାରତୀୟ ଜନସଂଖ୍ୟାର ବୃହତ୍ ବିଭାଜନର ବର୍ଷ କୁହାଯାଏ? ଏହା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ, ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଅଛି। କେଉଁ ବର୍ଷକୁ ଭାରତୀୟ ଜନସଂଖ୍ୟାର ବୃହତ୍ ବିଭାଜନର ବର୍ଷ କୁହାଯାଏ? ତ ଏହାର ଅପସନ୍ କହୁଛି 1952, 1921, 1954, 1980। ତ ଏହାର ସଠିକ୍ ଉତ୍ତର ହେଉଛି 1980। 1921 ବର୍ଷକୁ ଭାରତୀୟ ଜନସଂଖ୍ୟାର ବୃହତ୍ ବିଭାଜନ ବର୍ଷ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 15ରେ ଅଛି ଦେଖନ୍ତୁ, 2001ରୁ 2010 ମଧ୍ୟରେ ଭାରତର ଜନ୍ମହାର କେତେ ଥିଲା? 2001ରୁ 2010 ମଧ୍ୟରେ ଭାରତର ଜନ୍ମହାର କେତେ ଥିଲା? ତ ଏହାର ଅପସନ୍ କହୁଛି 20.97, 15.42, 11.86, 24.26। ତ ଏହାର ସଠିକ୍ ଉତ୍ତର ହେଉଛି 20.97। 2001ରୁ 2010 ମଧ୍ୟରେ ଭାରତର ଜନ୍ମହାର 20.97 ଥିଲା। ପ୍ରଶ୍ନ ନମ୍ବର 16ରେ ଅଛି ଦେଖନ୍ତୁ, 2011 ମସିହାରେ ଭାରତର ଜନସଂଖ୍ୟାର ଘନତ୍ୱ କେତେ ଥିଲା? 2011 ମସିହାରେ ଭାରତର ଜନସଂଖ୍ୟାର ଘନତ୍ୱ କେତେ ଥିଲା? ତ ଏହାର ଅପସନ୍ କହୁଛି 383, 390, 370, 362। ତ ଏହାର ସଠିକ୍ ଉତ୍ତର ହେଉଛି 383। 2011 ମସିହାରେ ଭାରତର ଜନସଂଖ୍ୟାର ଘନତ୍ୱ ଥିଲା 383। ପ୍ରଶ୍ନ ନମ୍ବର 17ରେ ଅଛି ଦେଖନ୍ତୁ, 2011 ମସିହା ଜନଗଣନା ଅନୁସାରେ ଭାରତର ଲିଙ୍ଗାନୁପାତ କେତେ ଥିଲା? 2011 ମସିହା ଜନଗଣନା ଅନୁସାରେ ଭାରତର ଲିଙ୍ଗାନୁପାତ କେତେ ଥିଲା? ତ ଏହାର ଅପସନ୍ କହୁଛି 930, 943, 878, 1084। ତ ଏହାର ସଠିକ୍ ଉତ୍ତର ହେଉଛି 943। 1911 ମସିହା ଜନଗଣନା ଅନୁସାରେ ଭାରତର ଲିଙ୍ଗାନୁପାତ 943 ଥିଲା। ପ୍ରଶ୍ନ ନମ୍ବର 18ରେ ଅଛି ଦେଖନ୍ତୁ, ଭାରତର ବିଭିନ୍ନ ରାଜ୍ୟମାନଙ୍କ ମଧ୍ୟରେ କେଉଁ ରାଜ୍ୟର ଲିଙ୍ଗାନୁପାତ ସର୍ବାଧିକ ଅଟେ? ତ ଆମ ଭାରତର ବିଭିନ୍ନ ରାଜ୍ୟମାନଙ୍କ ମଧ୍ୟରେ କେଉଁ ରାଜ୍ୟର ଲିଙ୍ଗାନୁପାତ ସର୍ବାଧିକ ଅଟେ? ତ ଏହାର ଅପସନ୍ ହେଉଛି କେରଳ, ଓଡ଼ିଶା, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ। ତ ଏହାର ସଠିକ୍ ଉତ୍ତର ହେଉଛି କେରଳରେ। ଭାରତର ବିଭିନ୍ନ ରାଜ୍ୟମାନଙ୍କ ମଧ୍ୟରେ କେରଳ ରାଜ୍ୟର ଲିଙ୍ଗାନୁପାତ ସଂଖ୍ୟା ସର୍ବାଧିକ ଅଟେ। ପ୍ରଶ୍ନ ନମ୍ବର 19ରେ ଅଛି ଦେଖନ୍ତୁ, ମୋଟ ଜନସଂଖ୍ୟାର ପ୍ରାୟ କେତେ ପ୍ରତିଶତ ହେଉଛି କର୍ମକ୍ଷମ ବୟସ ବର୍ଗ 15 ବା 15ରୁ 59ର ଅନ୍ତର୍ଭୁକ୍ତ? ତ ଏହାର ଅପସନ୍ ହେଉଛି 64.9%, 35%, 40%, ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଉତ୍ତର ହେଉଛି 64.9%। ମୋଟ ଜନସଂଖ୍ୟାର ପ୍ରାୟ 64.9% ହେଉଛନ୍ତି କର୍ମକ୍ଷମ ବୟସ ବର୍ଗର ଅନ୍ତର୍ଭୁକ୍ତ। କର୍ମକ୍ଷମ ବୟସ ବର୍ଗ 15ରୁ 59 ବର୍ଷକୁ ଧରାଯାଏ। ପ୍ରଶ୍ନ ନମ୍ବର 20ରେ ଅଛି ଦେଖନ୍ତୁ, 2011 ମସିହା ଜନଗଣନା ଅନୁସାରେ ଭାରତର ସ୍ୱାକ୍ଷରତା ହାର କେତେ? 2011 ମସିହା ଜନଗଣନା ଅନୁସାରେ ଭାରତର ସ୍ୱାକ୍ଷରତା ହାର କେତେ ଥିଲା? ତ ଏହାର ଅପସନ୍ ହେଉଛି 74%, 62%, 70%, 84%। ତ ଏହାର ସଠିକ୍ ଉତ୍ତର ହେଉଛି 74%। 2011 ମସିହା ଜନଗଣନା ଅନୁସାରେ ଭାରତର ସ୍ୱାକ୍ଷରତା ହାର 74% ଥିଲା। ପ୍ରଶ୍ନ ନମ୍ବର 21ରେ ଅଛି ଦେଖନ୍ତୁ, କେରଳର ସ୍ୱାକ୍ଷରତା ହାର କେତେ ଅଟେ? କେରଳର ସ୍ୱାକ୍ଷରତା ହାର କେତେ? ତ ଏହାର ଅପସନ୍ ହେଉଛି 93.91%, 82.40%, 90%, 86.25%। ତ ଏହାର ସଠିକ୍ ଉତ୍ତର ହେଉଛି 83.91%। କେରଳର ସ୍ୱାକ୍ଷରତା ହାର 93.91%। ପ୍ରଶ୍ନ ନମ୍ବର 22ରେ ଅଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଚ୍ଚ ଜନ୍ମହାରର କାରଣ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଚ୍ଚ ଜନ୍ମହାର କାରଣ ଅଟେ? ତ ଏହାର ଅପସନ୍ ହେଉଛି ସାର୍ବଜନୀନ ବିବାହ, ଅଳ୍ପ ବୟସରେ ବିବାହ, ଦାରିଦ୍ର୍ୟ, ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ସାର୍ବଜନୀନ ବିବାହ, ଅଳ୍ପ ବୟସରେ ବିବାହ, ଦାରିଦ୍ର୍ୟ, ଏହି ତିନୋଟି ଉଚ୍ଚ ଜନ୍ମହାର ବୃଦ୍ଧିର କାରଣ ଅଟେ। ପ୍ରଶ୍ନ ନମ୍ବର 23ରେ ଅଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୃତ୍ୟୁହାରର ହ୍ରାସର କାରଣ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୃତ୍ୟୁ ହାର ହ୍ରାସର କାରଣ ଅଟେ? ତ ଏହାର ଅପସନ୍ ହେଉଛି ସ୍ୱାସ୍ଥ୍ୟ ସେବାରେ ଉନ୍ନତି, ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା, ମହାମାରୀର ସଫଳ ନିୟନ୍ତ୍ରଣ, ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ। ଏହି ସ୍ୱାସ୍ଥ୍ୟ ସେବାର ଉନ୍ନତି, ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା, ମହାମାରୀର ସଫଳ ନିୟନ୍ତ୍ରଣ ମୃତ୍ୟୁହାର ହ୍ରାସର କାରଣ ଅଟେ। ତ ଚ୍ୟାନେଲକୁ ପିଲାମାନେ ସପୋର୍ଟ କର। ଆପଣ ଯଦି ଚ୍ୟାନେଲକୁ ଅଧିକ ମାତ୍ରାରେ ସେୟାର କରିବେ, ତ ଆମେ ଆହୁରି ଅଧିକ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବୁ। ତ ଚ୍ୟାନେଲକୁ ଅଧିକ ମାତ୍ରାରେ ସପୋର୍ଟ କରନ୍ତୁ। ପ୍ରଶ୍ନ ନମ୍ବର 24ରେ ଅଛି ଦେଖନ୍ତୁ, ଭାରତ ଡେମୋଗ୍ରାଫିକ୍ ଟ୍ରାନ୍ସିସନ୍ର କେଉଁ ସ୍ତରରେ ରହିଅଛି? ଏହାର ଅପସନ୍ ହେଉଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଉତ୍ତର ହେଉଛି ଦ୍ୱିତୀୟ। ଭାରତ ଡେମୋଗ୍ରାଫିକ୍ ଟ୍ରାନ୍ସିସନ୍ର ଦ୍ୱିତୀୟ ସ୍ତରରେ ରହିଅଛି। ପ୍ରଶ୍ନ ନମ୍ବର 25ରେ ଅଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଦ୍ରୁତ ଜନସଂଖ୍ୟା ବୃଦ୍ଧିର କୁପରିଣାମ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଦ୍ରୁତ ଜନସଂଖ୍ୟା ବୃଦ୍ଧିର କୁପରିଣାମ ଅଟେ? ତ ଏହାର ଅପସନ୍ ହେଉଛି ମୁଣ୍ଡପିଛା ଆୟ ହ୍ରାସ, ଖାଦ୍ୟ ସମସ୍ୟା, ସ୍ୱଳ୍ପ ପୁଞ୍ଜି ଗଠନ, ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ମୁଣ୍ଡପିଛା ଆୟ ହ୍ରାସ, ଖାଦ୍ୟ ସମସ୍ୟା, ସ୍ୱଳ୍ପ ପୁଞ୍ଜି ଗଠନ ଭାରତର ଦ୍ରୁତ ଜନସଂଖ୍ୟା ବୃଦ୍ଧିର କୁପରିଣାମ ଅଟେ। ପ୍ରଶ୍ନ ନମ୍ବର 26ରେ ଅଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି 1976 ମସିହା ଜନନୀତିର ବୈଶିଷ୍ଟ୍ୟ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି 1976 ମସିହା ଜନନୀତିର ବୈଶିଷ୍ଟ୍ୟ ଅଟେ? ତ ଏହାର ଅପସନ୍ ହେଉଛି ବିବାହ ବୟସର ହ୍ରାସ, ପରିବାର କଲ୍ୟାଣ କାର୍ଯ୍ୟକ୍ରମ ପାଇଁ ରାଜ୍ୟମାନଙ୍କୁ ସହାୟତା, ସଘନ ଶିଶୁ ପୁଷ୍ଟି ଓ ଟୀକାଦାନ କାର୍ଯ୍ୟକ୍ରମ, ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ବିବାହ ବୟସର ହ୍ରାସ, ପରିବାର କଲ୍ୟାଣ କାର୍ଯ୍ୟକ୍ରମ ପାଇଁ ରାଜ୍ୟମାନଙ୍କୁ ସହାୟତା, ଶିଶୁ ପୁଷ୍ଟି ଓ ଟୀକାଦାନ କାର୍ଯ୍ୟକ୍ରମ 1976 ମସିହା ଜନନୀତିର ବୈଶିଷ୍ଟ୍ୟ ଅଟେ। ପ୍ରଶ୍ନ ନମ୍ବର 27ଟି ଅଛି ଦେଖନ୍ତୁ, ଜାତୀୟ ଜନସଂଖ୍ୟା ନୀତି 2000 ମସିହା କେଉଁ ମସିହାରେ ଘୋଷଣା କରାଯାଇଥିଲା? ଜାତୀୟ ଜନସଂଖ୍ୟା ନୀତି 2000 କେଉଁ ମସିହାରେ ଘୋଷଣା କରାଯାଇଥିଲା? ତ ଏହାର ଅପସନ୍ ହେଉଛି ଫେବୃଆରୀ 15 2000, ଜାନୁଆରୀ 10 2010, ଜୁନ୍ 12 2003, ଉପରୋକ୍ତ କୌଣସିଟି ନୁହେଁ। ତ ଏହାର ସଠିକ୍ ଉତ୍ତର ହେଉଛି ଫେବୃଆରୀ 15 2000 ମସିହାରେ ଜାତୀୟ ଜନସଂଖ୍ୟା ନୀତି ଘୋଷଣା କରାଯାଇଥିଲା। ତ ପ୍ରଶ୍ନ ନମ୍ବର 28 ଅଛି ଦେଖନ୍ତୁ, ଏହା ହେଉଛି ଆମର ଶେଷ ପ୍ରଶ୍ନ। ଜନସଂଖ୍ୟା ସ୍ଥିରତା କୋଷ କେଉଁ ମସିହାରେ ଗଠନ କରାଯାଇଥିଲା? ଜନସଂଖ୍ୟା ସ୍ଥିରତା କୋଷ କେଉଁ ମସିହାରେ ଗଠନ କରାଯାଇଥିଲା? ତ ଏହାର ଅପସନ୍ ହେଉଛି 2003, 2010, 2005, 2002। ତ ଏହାର ସଠିକ୍ ଉତ୍ତର ହେଉଛି 2003। ଜନସଂଖ୍ୟା ସ୍ଥିରତା କୋଷ 2003 ମସିହାରେ ଗଠନ କରାଯାଇଥିଲା। ଏହି ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କର ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମରେ ଆସିବାର ବହୁତ ବହୁତ ସମ୍ଭାବନା ଅଛି। ତେଣୁକରି ପ୍ରଶ୍ନ ଗୁଡ଼ିକୁ ନିଜର ଖାତାରେ ମଧ୍ୟ ଲେଖିକି ଅଭ୍ୟାସ କରନ୍ତୁ। ତ ଚ୍ୟାନେଲକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆପଣମାନଙ୍କର କ୍ଲାସ୍ ପ୍ରତ୍ୟେକ ଦିନ ହେବ ଏବଂ ସମସ୍ତ ବିଷୟ ଗୁଡ଼ିକର ପ୍ରଶ୍ନ ଉତ୍ତର ମଧ୍ୟ ଆମେମାନେ ଆଲୋଚନା କରିବା। ତ ଭିଡ଼ିଓଟା ଯଦି ଭଲ ଲାଗିଲା, ହୃଦୟରେ ଗୋଟିଏ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।